ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ତୁମର ନେଉଛନ୍ତି, ଯେଉଁଟାକି ତୁମର ସେକେଣ୍ଡ ପଦ୍ୟ ରହିଛି ତୁମ ସାହିତ୍ୟ ବହିର ପ୍ରଭାତ ଅବକାଶ। ଠିକ୍ ଅଛି ପିଲାମାନେ, ତ ଏହି ପ୍ରଭାତ ଅବକାଶ ଟପିକ୍ଟିକୁ ଆମେ, ପଦ୍ୟଟିକୁ ଆମେ ଆଜି ସୁନ୍ଦର ଭାବରେ ଆବୃତ୍ତି କରିବା, ତାର ଅର୍ଥ ବୁଝିବା ଏବଂ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ପିଲାମାନେ ଜାଣିବା। ଆଉ ତୁମେମାନେ ଏହି ଶବ୍ଦ ଗୁଡ଼ିକର ଅର୍ଥ ନିଜ ନିଜ ଖାତାରେ ଟିକେ ଟିକେ ଲେଖିଦେଉଥିବ, ଯାହାଫଳରେ କି ତୁମମାନଙ୍କର ପ୍ରାକ୍ଟିସ୍ ମଧ୍ୟ ହେଇଯାଉଥିବ। ତେବେ ପିଲାମାନେ, ଆମେ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଓକେ, ଚାଲ ପିଲାମାନେ, ଆଉ ଡେରି ନକରି ଆମେ କ'ଣ କରିବା ନା ପାଠଟିକୁ ପଢ଼ିବା। ତେବେ ପିଲାମାନେ, କବିତାର ଟପିକ୍ ରହିଛି ପ୍ରଭାତ ଅବକାଶ। ଓକେ, କ'ଣ ରହିଛି ପିଲାମାନେ? ପ୍ରଭାତ ଅବକାଶ। ତେବେ ପିଲାମାନେ, ପ୍ରଭାତ ଅବକାଶ, ତ ଏହି ପ୍ରଭାତ ଅବକାଶର ଅର୍ଥ ଆମେ ଜାଣିବା ପ୍ରଥମେ ପିଲାମାନେ। ପ୍ରଭାତ ମାନେ କ'ଣ କିରେ ପିଲାମାନେ? ପ୍ରଭାତ ଅର୍ଥ ହେଉଛି ଆମର କ'ଣ ପିଲାମାନେ? ନା ପ୍ରଭାତ ହେଉଛି ସକାଳ। ଓକେ, ପ୍ରଭାତ ହେଉଛି ସକାଳ। ତେବେ ପିଲାମାନେ, ସକାଳ ସମୟ ହେଇଛି ଏବଂ ଅବକାଶ, ଅବକାଶ ମାନେ କ'ଣ? ଆମର ବିଶ୍ରାମ ନେବା ବା ଯେଉଁଟା ଅବସର ସମୟ, ବୁଝିହେଲା? ଅବକାଶ ଅର୍ଥ ଅବସର ନେବା ବା ବିଶ୍ରାମ ନେବା। ଏଇଠି ବିଶ୍ରାମ ନେବା ଅର୍ଥରେ ଆମର ବ୍ୟବହାର ହେଇଛି। ତେବେ ସମୟ ହେଇଛି ସକାଳ, ତ ସକାଳ ସମୟରେ କୃଷ୍ଣ କ'ଣ କରିଛନ୍ତି ନା ନିଦରୁ ଉଠିବା ତାଙ୍କର ଡେରି ହେଇଛି, ସେ ଟିକେ ଅଳସୁଆ ହେଇକି ଶୋଇପଡ଼ିଛନ୍ତି। ତ ସେଇ ସମୟରେ ମା ଆଉ ତାଙ୍କର ସାଙ୍ଗମାନେ କେମିତି ତାଙ୍କୁ ଡାକୁଛନ୍ତି ଗାଈ ଗୋରୁ ନେଇକି ଯିବା ପାଇଁ ବଣକୁ, ତ ସେଇ ବିଷୟରେ ଆମର ଟପିକ୍ଟି ରହିଛି। ତେବେ ଚାଲ ପିଲାମାନେ, ଆମେ କବିତାଟିକୁ ଆବୃତ୍ତି କରିବା ଏବଂ ତାର ଅର୍ଥ ବୁଝି ବୁଝି ଯିବା ନୂଆ ଶବ୍ଦ ସହିତ। ଠିକ୍ ଅଛି? ତ ପିଲାମାନେ, ପ୍ରଥମେ କବିତାଟିକୁ ଆବୃତ୍ତି କରିବା ପୂର୍ବରୁ ଆମେ କବିତାର କବିଙ୍କ ନାଁ ଟିକେ ଜାଣିବା, କବିଙ୍କ ପରିଚୟ ମଧ୍ୟ ଟିକେ ଜାଣିବା। ଜାଣିବା କି ନାହିଁ ପିଲାମାନେ? ନିଶ୍ଚିତ ଜାଣିବା। ତେବେ ପ୍ରଭାତ ଅବକାଶ କବିତାର କବି ହେଉଛନ୍ତି ବନମାଳୀ ଦାସ। ଓକେ, କବିତାଟିକୁ ଆବୃତ୍ତି କରିବା ପୂର୍ବରୁ ଆମେ ଟିକେ କବିଙ୍କ ପରିଚୟ ନେଇଯିବା। ଠିକ୍ ଅଛି ପିଲାମାନେ, ତେବେ ଚାଲ ଆମେ କବିଙ୍କର ବିଷୟରେ ଟିକେ ଜାଣିଦେବା। ତେବେ ପିଲାମାନେ, ଏଇ ଯେଉଁ ଆମର କବି ରହିଲେ ବନମାଳୀ ଦାସ, ସିଏ କ'ଣ କରିଥିଲେ ନା ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି ଅଟନ୍ତି। ସିଏ ଅଷ୍ଟାଦଶ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପୁରୀରେ ବାସ କରୁଥିଲେ। ଆମର କବି ବନମାଳୀ ଦାସ କେଉଁଠି ରହୁଥିଲେ ପିଲାମାନେ? ପୁରୀରେ। ଠିକ୍ ଅଛି, ପୁରୀ ଜିଲ୍ଲାରେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ମଧ୍ୟ ରଚନା କରିଛନ୍ତି। ଆଉ କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ଆଜି ଯେଉଁ କବିତାଟି ଆମେ ପଢ଼ୁଛନ୍ତି ପ୍ରଭାତ ଅବକାଶ, ସେଇଟା ମଧ୍ୟ କୃଷ୍ଣଙ୍କୁ ନେଇକି। ତାଙ୍କ କବିତା ଗୁଡ଼ିକ ସରଳ ଥିଲା ଆଉ ସଙ୍ଗୀତମୟ ଥିଲା, ବହୁତ ସରଳ ଥିଲା ଏବଂ ତାକୁ ଆମେ ଗୀତ ଆକାରରେ ମଧ୍ୟ ସ୍ୱର ଦେଇକି ଗାଇପାରିବା। ସମସ୍ତ କବିତାକୁ ବନମାଳୀ ପଦାବଳୀ ବୋଲି ଏ ଗୋଟେ ନାମରେ ସେ କ'ଣ କରିଥିଲେ ନା ଏକତ୍ର କରି ଛପାଯାଇଛି। ଠିକ୍ ଅଛି, ବନମାଳୀ ଦାସଙ୍କର ଯେଉଁ ବି କବିତା ଅଛି, ସବୁଯାକ କବିତାକୁ କ'ଣ ହେଇଛି ନା ବନମାଳୀ ପଦାବଳୀ ନାମରେ ଗୋଟିଏ ଜାଗାରେ ଏକତ୍ର କରିକି ଲେଖାଯାଇଛି ବା ଛପାଯାଇଛି। ଠିକ୍ ଅଛି ପିଲାମାନେ, ତେବେ ଆମେ ଆମ କବିଙ୍କ ବିଷୟରେ ଜାଣିଦେଲେ। ବର୍ତ୍ତମାନ ଆମେ ଆମର ବିଷୟକୁ ଯିବା, କବିତାକୁ ଯିବା, କବିତାଟିକୁ ପଢ଼ିବା ଏବଂ ସୁନ୍ଦର ଭାବରେ ଆବୃତ୍ତି କରିବା, ତାକୁ ତାର ଅର୍ଥ ମଧ୍ୟ ଆମେ ବିଶ୍ଳେଷଣ କରିବା। ତେବେ ପିଲାମାନେ, ମୁଁ କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିବା ପାଇଁ ଚେଷ୍ଟା କରୁଛି, ତୁମେମାନେ ମଧ୍ୟ ମୋ ସହିତ ଗାଇବ। ଠିକ୍ ଅଛି, ଚାଲ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତେବେ ପିଲାମାନେ, ଏଇ ପଦ୍ୟଟିର ବା ଫାଷ୍ଟ ଷ୍ଟାଞ୍ଜାଟିର ଆମେ କ'ଣ କରିବା ନା ତାର ଅର୍ଥ ବୁଝିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ତେବେ ପିଲାମାନେ, ଏଇଠି ମାତା ଯଶୋଦା କ'ଣ କରୁଛନ୍ତି ନା କୃଷ୍ଣଙ୍କୁ ନିଦରୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖେଇ ତାଙ୍କୁ ନିଦରୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। କୃଷ୍ଣ ସବୁବେଳେ କ'ଣ କରୁଥିଲେ ନା ପ୍ରତିଦିନ ସିଏ ଗାଈ ଗୋରୁ ଚରାଇବା ପାଇଁ ବଣକୁ ଯାଉଥିଲେ। ତାଙ୍କର ଗୋପାଳ ବାଳକମାନଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ସେ ଯାଉଥିଲେ। ତାଙ୍କର ସାଙ୍ଗ ଥିଲେ କିଏ କିଏ ପିଲାମାନେ? ଶ୍ରୀଦାମ, ଅର୍ଜୁନ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ତୋକକୃଷ୍ଣ। ବୁଝିହେଲା ତ? ଏଇମାନେ ସମସ୍ତେ ତାଙ୍କର ସାଙ୍ଗ ଥିଲେ। ତ ସେଇ ସାଙ୍ଗମାନଙ୍କ ସହିତ ସେ କ'ଣ କରୁଥିଲେ ନା ପ୍ରତିଦିନ ଗାଈ ଚରାଇବା ପାଇଁ ବଣକୁ ଯାଉଥିଲେ। ତେବେ ଗତକାଲି ଯେଉଁ ଯାଇଛନ୍ତି ଗାଈ ଚରାଇବା ପାଇଁ, ସିଏ ଫେରି ଆସିଛନ୍ତି ଘରକୁ। ସିଏ କ'ଣ କରିଛନ୍ତି ନା ବିଶ୍ରାମ ନେଇଛନ୍ତି, ଶୋଇପଡ଼ିଛନ୍ତି ରାତିରେ ଏବଂ ସକାଳ ହେଲାଣି, ସେ ଉଠି ନାହାନ୍ତି, ଅଳସୁଆ ହେଇକି ଶୋଇପଡ଼ିଛନ୍ତି। ତ ସେଇ ଟାଇମ୍ରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କରୁଛନ୍ତି ନା ନିଦରୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। କହୁଛନ୍ତି, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ବୁଝିଲା? କୃଷ୍ଣଙ୍କୁ ସେ ବଂଶୀଧର ବୋଲି ସମ୍ବୋଧନ କରିଛନ୍ତି। ଯିଏ ବଂଶୀ ଧାରଣ କରିଥାନ୍ତି, ତାଙ୍କୁ ଆମେ ବଂଶୀଧର ବୋଲି କୁହନ୍ତି। ଯେହେତୁ କୃଷ୍ଣ ବଂଶୀ ଧାରଣ କରୁଥିଲେ, ସେଥିପାଇଁ ତାଙ୍କର ଅନ୍ୟ ନାମ ହେଉଛି ବଂଶୀଧର। ମାତା ଯଶୋଦା ଏଇଠି କୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରିଛନ୍ତି। କହିଛନ୍ତି, ହେ ବଂଶୀଧର, ଉଠି ପଡ଼। ନିଶି ପାହିଲା ମାନେ, ନିଶି ଅର୍ଥ ପିଲାମାନେ ରାତି। ରାତି ପାହିଗଲାଣି ପିଲାମାନେ, ବୁଝିଲା? ରାତି ପାହିଗଲାଣି, ଏଥର ତମେ ଉଠି ପଡ଼ ବଂଶୀଧର। ମନ୍ଦିରେ ଡାକିଲେ ଶୁକ, ବୁଝିଲା? ମନ୍ଦିରରେ ଡାକିଲେଣି ଶୁକ ବା ମନ୍ଦିରରେ ବୋବେଇଲେଣି। ଶୁକ ମାନେ ପିଲାମାନେ କ'ଣ? ଶୁଆ, ବୁଝିଲା? ମନ୍ଦିରରେ ଶୁଆମାନେ ସବୁ ଡାକିଲେଣି, ରାବ ଦେଲେଣି। ବୃକ୍ଷରେ ରାବିଲେ କାକ। ବୃକ୍ଷରେ କାକ ମାନେ କାଉ ବା କୁଆ, ବୁଝିଲା? କୁଆମାନେ ସବୁ କ'ଣ ହେଲେ ନା ରାବ ଦେଲେଣି, ଜଲ୍ଦି ଜଲ୍ଦି ଉଠି ପଡ଼, ରାତି ପାହିଗଲାଣି। କୁହୁ କୁହୁ ରଟେ ପିକ। କୁହୁ କୁହୁ ଶବ୍ଦ କିଏ କରେ ପିଲାମାନେ? କୋଇଲି। ତେବେ ପିକ ଅର୍ଥ ପିଲାମାନେ କୋଇଲି। କ'ଣ ପିଲାମାନେ? କୋଇଲି। ତେବେ କୋଇଲିର ସ୍ୱର କେତେ ମଧୁର ନା ପିଲାମାନେ? ବଢ଼ିଆ ଲାଗେ, ସୁନ୍ଦର ଲାଗେ ଶୁଣିବା ପାଇଁ ନା? ଆଚ୍ଛା, ତେବେ ସେଇ କୁହୁ କୁହୁ ରଟେ ବା କୁହୁ କୁହୁ ତାନରେ କ'ଣ କରୁଛି ନା କୋଇଲି ଆମର ଗାନ କରୁଛି। ଦେନ୍ କହୁଛି, କୁକୁଟ ଡାକିଲେ ପରଖର ହେ। କୁକୁଟ, କୁକୁଟ ଅର୍ଥ ହେଉଛି ପିଲାମାନେ କ'ଣ? କୁକୁଡ଼ା, ବୁଝିଲା? କୁକୁଟ ଅର୍ଥ ଆମର କୁକୁଡ଼ା। ତେବେ ସକାଳ ସମୟରେ ପିଲାମାନେ ବିଭିନ୍ନ ପ୍ରକାରର ଆମର ପକ୍ଷୀମାନେ କ'ଣ କରନ୍ତି ନା ରାବ ଦିଅନ୍ତି, ବୁଝିହେଲା? ସକାଳ ସମୟରେ ସେ କ'ଣ କରନ୍ତି? ରାବ ଦିଅନ୍ତି। ତାଙ୍କ ରାବ ମାଧ୍ୟମରେ ଆମେ ଜାଣିଯାଆନ୍ତି ଯେ ସକାଳ ପାହିଲାଣି, ବୁଝିହେଲା? କୁକୁଟ ଡାକିଲେ ପରଖର ହେ। କୁକୁଡ଼ାମାନେ ଦେଖ, ଏଇ ଯେଉଁ ଶୁକ, କାକ, ପିକ ମାନେ ଶୁଆ, କାଉ ଆଉ ଆମର କୋଇଲି, ସେମାନଙ୍କର ସ୍ୱର କ'ଣ ନା ବହୁତ ମଧୁର, ସୁମଧୁର, ଶୁଣିବା ପାଇଁ ଶ୍ରୁତି ମଧୁର, ଆମକୁ ଭଲ ଲାଗେ। କିନ୍ତୁ କୁକୁଡ଼ା କ'ଣ କରେ ନା ତା'ର ସ୍ୱରଟା କ'ଣ ପ୍ରଖର ବା ତୀବ୍ର ବା ମାନେ ଟିକେ କର୍କଶ। କୁକୁଡ଼ା କ'ଣ କରେ? କକ୍ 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 ଏମିତି ହୁଏ କି ନାହିଁ ପିଲାମାନେ? ଆମକୁ ଟିକେ ବିରକ୍ତ ଲାଗେ। ତ ସେଇ ଟାଇପ୍ର ସିଏ କରେ, ବୁଝିହେଲା? ତ ମାତା ଯଶୋଦା କହୁଛନ୍ତି, ହେ ବଂଶୀଧର, ତମେମାନେ ତୁ ଉଠି ପଡ଼ ଶୀଘ୍ର ଶୀଘ୍ର, ସକାଳ ପାହିଗଲାଣି, ରାତି ପାହିକି ସକାଳ ହେଲାଣି, ତୁ ଶୀଘ୍ର ଶୀଘ୍ର ଉଠି ପଡ଼। ମନ୍ଦିରରେ ଶୁଆମାନେ ଡାକ ଦେଲେଣି, ବୃକ୍ଷରେ କାଉମାନେ କ'ଣ କଲେ? ରାବିଲେଣି, ଆଉ ଆମର ପିକ ବା କୋଇଲି କ'ଣ କରୁଛି ନା କୁହୁ କୁହୁ ଗୀତ ଗାଇଲାଣି, ଆଉ କୁକୁଡ଼ାମାନେ ମଧ୍ୟ ବଡ଼ ଜୋରସେ ରାବ ଦେଲେଣି, ଡାକିଲେଣି, ତୁ ଜଲ୍ଦି ଜଲ୍ଦି ଉଠି ପଡ଼। ବୁଝିହେଲା ପିଲାମାନେ ଫାର୍ଷ୍ଟ ଷ୍ଟାଞ୍ଜା? କିଛି ଅସୁବିଧା ନାହିଁ। ନେକ୍ସଟ ଆମେ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। ଓକେ, ଚାଲ ପିଲାମାନେ। ଦେଖ ପିଲାମାନେ, ଏଇଠି ଆମର କୃଷ୍ଣ କ'ଣ କରୁଛନ୍ତି ନା କେତେ ସୁନ୍ଦର ନିଦରେ, ନିଘୋଡ଼ ନିଦରେ ସେ ଶୋଇପଡ଼ିଛନ୍ତି ଅଳସୁଆ ହେଇକି। ଏଇଠି ମାତା ଯଶୋଦା ତାଙ୍କୁ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଚାଲ ପିଲାମାନେ, ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତେବେ ପିଲାମାନେ, ଡାକେ ଯଶୋବନ୍ତୀ ଭାଳି, ଡାକେ ମାନେ ଡାକନ୍ତି, ବୁଝିହେଲା? ଯଶୋବନ୍ତୀ, ଯଶୋବନ୍ତୀ ହେଉଛନ୍ତି ପିଲାମାନେ କିଏ? ଯଶୋଦା। ଶ୍ରୀକୃଷ୍ଣଙ୍କର ମାତା ହେଉଛନ୍ତି ଯଶୋଦା। ସେ ଯଶୋବନ୍ତୀ, ବୁଝିହେଲା? ଯଶୋଦା କ'ଣ କରୁଛନ୍ତି? ଭାଳି ମାନେ ଭାବୁଛନ୍ତି, ବାରମ୍ବାର ଭାବୁଛନ୍ତି ଯେ ପୁଅ ମୋର ଶୋଇପଡ଼ିଛି, ଆଜି ପଥଶ୍ରମ ପାଇକି ଶୋଇପଡ଼ିଛି ଅଳସୁଆ ହେଇକି, ତାର ସେ କେତେବେଳେ ଉଠିବ, କେତେବେଳେ ଖାଇକି ତାର ନିତ୍ୟକର୍ମ ସାରିକି ପୁଣି ଯିବ ବନକୁ ଗୋରୁ ନେଇକି, ବୁଝିହେଲା? ସେଥିପାଇଁ ମା' କ'ଣ କରୁଛନ୍ତି ନା ଚିନ୍ତିତ ହେଇପଡ଼ୁଛନ୍ତି। କହୁଛନ୍ତି, ଉଠ ମୋର ବନମାଳୀ, ବୁଝିହେଲା? କୃଷ୍ଣଙ୍କର ଅନ୍ୟ ଏକ ନାମ ହେଉଛି ବନମାଳୀ। ତେବେ ସେ ମାତା ଯଶୋଦା ବହୁତ ଥର ଚିନ୍ତା କରୁଛନ୍ତି, ଭାଳି ହେଉଛନ୍ତି ଏବଂ ଡାକୁଛନ୍ତି ତାଙ୍କ ପୁଅ, କହୁଛନ୍ତି, ହେ ବନମାଳୀ, ତମେ ଉଠି ପଡ଼। ଶ୍ରୀମୁଖ ଦେବୀ ପଖାଳି। ଶ୍ରୀମୁଖ, ଶ୍ରୀ ଅର୍ଥ ପିଲାମାନେ ସୁନ୍ଦର, ବୁଝିହେଲା? ସୁନ୍ଦର, ଆଉ ମୁଖ ଅର୍ଥ ମୁହଁ। ତେବେ ସୁନ୍ଦର ମୁହଁ, ଶ୍ରୀକୃଷ୍ଣଙ୍କର ମୁହଁ ବହୁତ ସୁନ୍ଦର ଥିଲା। ଦେଖ ପିଲାମାନେ, ସମସ୍ତ ସନ୍ତାନ ହେଲା ମା' ମାନଙ୍କର ତାଙ୍କ ପିଲାମାନଙ୍କ ପ୍ରତି ବହୁତ ଭଲ ପାଇବା ଥାଏ। ତାଙ୍କ ପିଲା ଝିଅ ହଉ କି ପୁଅ ହଉ, ସେ ଯେତେ ଅନ୍ଧ ହଉ କି କଣା କୁଜା କେମ୍ପା ଯାହା ବି ହଉ, ମା' ପାଇଁ ତା'ର ସନ୍ତାନ ହେଉଛି ବହୁତ ସୁନ୍ଦର। ଠିକ୍ ଅଛି। ତ ସେଇ ଆମର ହେଉଛି କୃଷ୍ଣଙ୍କର ମୁହଁ ମଧ୍ୟ ବହୁତ ସୁନ୍ଦର। ସେଥିପାଇଁ ମାତା ଯଶୋଦା ତାଙ୍କର ଶ୍ରୀମୁଖ ବୋଲି କହିଛନ୍ତି। ହେଲା, କହିଛନ୍ତି କ'ଣ ପିଲାମାନେ? କହିଛନ୍ତି ଯେ ତମେ ବନମାଳୀ ଶୀଘ୍ର ଶୀଘ୍ର ଉଠି ପଡ଼, ମୁଁ ତମର ଶ୍ରୀମୁଖ ବା ସୁନ୍ଦର ମୁହଁକୁ ଦେବି ପଖାଳି। ପଖାଳି ମାନେ ଧୋଇଦେବି, ବୁଝିହେଲା? ପଖାଳି ମାନେ ଧୋଇଦେବି। ତମେ ଜଲ୍ଦି ଜଲ୍ଦି ଉଠି ପଡ଼, ମୁଁ ତମ ମୁହଁ ଧୋଇଦେବି। କେମିତି ଧୋଇଦେବି ପିଲାମାନେ? ଦେଖ, ଝରିରେ ରଖିଛି ବାସ ନିରହେ, ବୁଝିହେଲା?
ତେବେ ପିଲାମାନେ, ମାତା ଯଶୋଦା କହୁଛନ୍ତି, ଝରିରେ ରଖିଛି ବାସ ନିରହେ। ମାନେ ଝରି ଅର୍ଥ ହେଉଛି ପାଣିର ପାତ୍ର, ଯେଉଁଥିରେ ଯେଉଁ ପାତ୍ରରେ ପାଣି ରଖା ହୁଏ, ବୁଝିଲା, ସେଇ ପାତ୍ର। ତେବେ ସେଇ ପାତ୍ରରେ ମୁଁ କ'ଣ କରିଛି ନା ବାସ ନୀର ରଖିଛି। ବାସ ମାନେ ବାସ୍ନା, ବୁଝିଲା? ବାସ ଅର୍ଥ ବାସ୍ନା। ତେବେ ଏଇ ବାସ୍ନାଯୁକ୍ତ ନୀର ଅର୍ଥ ଜଳ ବା ପାଣି, ବୁଝିହେଲା? ତ ମାତା ଯଶୋଦା କହୁଛନ୍ତି କି ହେ ବନମାଳୀ, ତମେ ଶୀଘ୍ର ଶୀଘ୍ର ଉଠି ପଡ଼, ମୁଁ ତୁମର ସୁନ୍ଦର ମୁହଁକୁ ବା ଶ୍ରୀମୁଖକୁ ଧୋଇଦେବି। କେଉଁଥିରେ ନା ଝରିରେ ମୁଁ ରଖିଛି ବାସ ନୀର। ଝରିରେ ମୁଁ ବାସ ନୀର ରଖିଛି, ବାସ୍ନାଯୁକ୍ତ ପାଣି ରଖିଛି। ସେ ଯେଉଁ ବାସ ନୀର, ସୁବାସିତ ନୀର କେମିତି ପ୍ରସ୍ତୁତ ହୋଇଥାଏ ନା ଅଗୁରୁ, କୁଙ୍କୁମ, ଚନ୍ଦନ ଏସବୁ ପଡ଼ିକି କ'ଣ ହୁଏ ନା ସେଇ ଜଳଟି ପ୍ରସ୍ତୁତ ହୋଇଥାଏ। ତ ସେଇ ସୁନ୍ଦର ସୁବାସିତ ଜଳ ରଖିଛନ୍ତି ମାତା ଯଶୋଦା ଝରିରେ ଗୋଟେ ସୁନ୍ଦର ପାତ୍ରରେ। ତ ସେଇ ପାଣିକୁ ଆଣି କ'ଣ କରିବେ ନା ଆମର ବନମାଳୀଙ୍କର ମୁଖ ଧୋଇଦେବେ ବୋଲିକି ମାତା ଯଶୋଦା କହୁଛନ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଷ୍ଟାଞ୍ଜାକୁ ଆମେ ଯିବା। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। ଦେଖ ପିଲାମାନେ, ଏଇଠି ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣ କେତେ ସୁନ୍ଦର ଭାବରେ କୋଳରେ ବସେଇକି ଖୋଇ ଦେଉଛନ୍ତି ସ୍ନେହରେ, ବୁଝିହେଲା? ତ ପିଲାମାନେ, ଷ୍ଟାଞ୍ଜାଟି ଆମେ ଆବୃତ୍ତି କରିବା। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତେବେ ପିଲାମାନେ, ଏଇ ଷ୍ଟାଞ୍ଜାଟିର ଆମେ ଅର୍ଥ ବୁଝିବା। ଅମୃତ ପାଣି କଦଳୀ, ବୁଝିଲା? ଇଏ ଗୋଟିଏ ହିଁ ୱାର୍ଡ଼, ଅମୃତ ପାଣି କଦଳୀ, ଇଏ ଗୋଟିଏ ହିଁ ୱାର୍ଡ଼। ଇଏ ଏକ ପ୍ରକାରର କଦଳୀ, ବୁଝିହେଲା? ଲବଣୀ ସଙ୍ଗତେ ଗୋଳି, ଲବଣୀ ଅର୍ଥ ପିଲାମାନେ ତମମାନେ ସମସ୍ତେ ଜାଣିଛ ଲହୁଣୀ, ହେଲା? ଲବଣୀ ଅର୍ଥ ହେଉଛି ଲହୁଣୀ। ତେବେ ପିଲାମାନେ, ଏହି ଲହୁଣୀ ଆଉ କ'ଣ, ଲହୁଣୀ ସହିତ ଗୋଳି, ଗୋଳେଇକି, ବୁଝିହେଲା? କଦଳୀ ଲହୁଣୀ ସହିତ ଗୋଳେଇକି ଆଉ କ'ଣ ନା ଅଧାମ ଗୋଟିକା ପୁଳି। ଅଧାମ ମାନେ ପିଲାମାନେ କ'ଣ? ରାବିଡ଼ି, ବୁଝିଲା? ରାବିଡ଼ି। ଅଧାମ ଅର୍ଥ ରାବିଡ଼ି, ଗୋଟିକା ଅର୍ଥ ହେଉଛି ପେଡ଼ା, ପେଡ଼ା। ଆଉ ପୁଳି ଅର୍ଥ ପିଲାମାନେ ଇଏ ଗୋଟେ ପ୍ରକାରର କ'ଣ ନା ପିଠା, ଯେଉଁଟାକି ପିଲାମାନେ ଆମର ପୁରୀ ଜଗନ୍ନାଥ ମନ୍ଦିର ଯଦି ତୁମମାନେ ଯାଇଥିବ, ତ ସେଇଠି ଏଇ ପୁଳି ଯେଉଁ ଆମର ପିଠାଟି ମିଳିଥାଏ, ତୁମମାନେ ମଧ୍ୟ ଖାଇଥିବ, ବହୁତ ସୁନ୍ଦର ଲାଗେ, ମାନେ ସରି, ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବୁଝିହେଲା ପିଲାମାନେ? ତ ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଦେଖ ପିଲାମାନେ, ଏଇ ଯେଉଁ ଅଧାମ, ଗୋଟିକା, ପୁଳି, ଲବଣୀ, ବୁଝିହେଲା, ଆଉ କଦଳୀ, ଏସବୁ ମିଶେଇକି କ'ଣ କରିବେ ନା ମାତା ଯଶୋଦା କୃଷ୍ଣଙ୍କୁ ଖାଇବା ପାଇଁ ଦେବେ, ତା ସହିତ ସର ମଧ୍ୟ ଦେବେ। ଭୁଞ୍ଜାଇବି ମାନେ ଖୁଆଇବି, ବୁଝିହେଲା? ମାତା ଯଶୋଦା ଭୁଞ୍ଜାଇବି କାହାକୁ, ମାନେ ଖୁଆଇବେ କାହାକୁ ନା ଶ୍ରୀକୃଷ୍ଣଙ୍କୁ, ବୁଝିଲା? ଭୁଞ୍ଜିବା ଅର୍ଥ ଭୋଜନ କରିବା ବା ଖାଇବା। ତେବେ ମାତା ଯଶୋଦା ସୁନ୍ଦର ଭାବରେ ଗୋଟେ ପ୍ରସ୍ତୁତ କରିବେ ଖାଇବା, କାହାକୁ କାହାକୁ ନେଇକି ନା କଦଳୀ, ଲବଣୀ, ଗୋଳି, ବୁଝିହେଲା, ଅଧାମ, ଗୋଟିକା, ପୁଳି ଆଉ କ'ଣ ନା ସର, ଏସବୁକୁ ନେଇକି ଆମର କୃଷ୍ଣଙ୍କୁ ଖୋଇଦେବେ ବୋଲି କହୁଛନ୍ତି, ପ୍ରଲୋଭନ ଦେଖାଉଛନ୍ତି ଯେ ତୁ ଉଠି ପଡ଼, ମୁଁ ତୋତେ ଏଇଆ ଏଇଆ ଖାଇବାକୁ ଦେବି, ବୁଝିହେଲା ପିଲାମାନେ? ଠିକ୍ ଅଛି, ନେକ୍ସଟ। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧିଅନ ସାଥୀ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତେବେ ପିଲାମାନେ, ମାତା ଯଶୋଦା କହୁଛନ୍ତି ଉଠ ରାମ ବାସୁଦେବ, ବୁଝିଲା? ଉଠ ରାମ ବାସୁଦେବ, ବୁଝିହେଲା ଯେ ରାମ, ରାମ ବୋଲି କାହାକୁ କହୁଛନ୍ତି ନା ଶ୍ରୀକୃଷ୍ଣଙ୍କୁ। ରାମଙ୍କର ଗୋଟେ ଅବତାର ହେଉଛନ୍ତି ଶ୍ରୀକୃଷ୍ଣ, ତେବେ ସେଥିପାଇଁ ତାଙ୍କୁ ରାମ ବୋଲି କହିଛନ୍ତି। ବାସୁଦେବ ଯେହେତୁ ବସୁଦେବଙ୍କର ପୁତ୍ର ସିଏ, ତେଣୁ ବାସୁଦେବ ବୋଲି ମଧ୍ୟ ତାକୁ ସମ୍ବୋଧନ କରିଛନ୍ତି। ଗୋ ଗୋଷ୍ଠେ ଉଛୁର ହେବ, ଗୋ ମାନେ ଗୋରୁ, ବୁଝିଲା? ଗାଈ, ଗୋଷ୍ଠ ଅର୍ଥ ଗୋଠରେ ବା ଗୋଷ୍ଠ ମାନେ ଗୋଠ, ଗାଈମାନଙ୍କର ଗୋଠ, ବୁଝିଲା? ବହୁତ ଗୁଡ଼ାଏ ଗାଈ ଯେଉଁଠି ଥିବେ, ଗୋଠ କରିଥିବେ, ତ ସେଇ ଗାଈ ଗୋଠ ନେବାରେ ଉଛୁର ହେବ। ଉଛୁର ମାନେ ଡେରି, ବୁଝିଲା? ଉଛୁର ମାନେ ଡେରି ହେଇଯିବା, ବିଳମ୍ବ ହେଇଯିବା। ତେବେ ଦଧି ଅନ୍ନ ସାଥେ ନେବ, ଦଧି ଅର୍ଥ ହେଉଛି ପିଲାମାନେ ଦହି, ବୁଝିଲା? ଦଧି ଅର୍ଥ ଦହି, ଆଉ ଅନ୍ନ ଭାତ ସାଥେ ନେଇକି ଯିବ। ମାନେ ମାତା ଯଶୋଦା କହୁଛନ୍ତି ହେ ରାମ, ହେ ବାସୁଦେବ, ତମେ ଉଠି ପଡ଼, ଗାଈ ଗୋରୁ ଗୋଠ ନେଇକି ହେଲା ବନକୁ ଯିବା ପାଇଁ ତୁମକୁ ଡେରି ହେଇଯିବ, ଆଉ ତମେ କ'ଣ କରିବ ନା ଦହି ଆଉ ଭାତ ସାଙ୍ଗରେ ନେଇକି ଯିବ। ନଦୀ କୂଳେ କରିବ ଆହାର ହେ, ସେଇ ନଦୀ କୂଳେ ମଧ୍ୟ ସେ ଯାହା ନେଇକି ଯାଇଛ ଖାଇବା ପାଇଁ ଦଧି ଅନ୍ନ, ତାକୁ ନେଇକି ଯାଇଛ, ତାକୁ ସେଇଠି ନଦୀ କୂଳରେ ମଧ୍ୟ ଆହାର କରିବ, ଖାଇବ, ଭୁଞ୍ଜିବ, ଭୋଜନ କରିବ। ବୁଝିହେଲା ପିଲାମାନେ? ଠିକ୍ ଅଛି, ନେକ୍ସଟ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ, ଅଶକତ ହୁଏ ଶରୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଦେଖ ପିଲାମାନେ, ଏଇଠି ମାତା ଯଶୋଦା ଭାବୁଛନ୍ତି ଯେ କାଲି ଯେଉଁ ବାଛୁରୀ ଚରେଇବା ପାଇଁ ଯାଇଥିଲୁ ବନକୁ, ବୋଧେ ସେଇଠି ପଥଶ୍ରମ ପାଇଛୁ, ରାସ୍ତାରେ ଚାଲି ଚାଲି ଯାଇଛୁ, ପାଦରେ ଚାଲି ଚାଲି ଯାଇଛୁ, ସେଠି ଗାଈ ଜଗିଛୁ, ତ ସେଇଠି ଯେଉଁ ପଥଶ୍ରମ ହେଇଯାଇଛି, ତମେ ଯେଉଁ ମାନେ କ'ଣ ବହୁତ ସାରା କ୍ଳାନ୍ତ ହେଇପଡ଼ିଛୁ ବୋଧେ, ସେଇଥିପାଇଁ ଅଳସରେ ଶୋଇପଡ଼ିଛୁ ବୋଧେ, ନାଇଁ କି? ମାତା ଯଶୋଦା ଏଇଟା ଭାବୁଛନ୍ତି ଯେ କୃଷ୍ଣ ଗତକାଲି ନେଇକି ଯାଇଥିଲେ ଗାଈ ଚରେଇବା ପାଇଁ ବନକୁ, ସେଠି ସେ ଚାଲି ଚାଲି ଯାଇଛନ୍ତି, ଚାଲି ଚାଲି ଆସିଛନ୍ତି, ଗୋରୁ ଚରେଇଛନ୍ତି, ବୁଝିଲା, ଗାଈମାନଙ୍କୁ ଗୋଡ଼େଇଛନ୍ତି। ତ ସେଥିରେ ସିଏ କ'ଣ ହେଇଛନ୍ତି ନା ପଥଶ୍ରମ ପାଇଛନ୍ତି, କ୍ଳାନ୍ତ ହେଇପଡ଼ିଛନ୍ତି, ସେଥିପାଇଁ ସିଏ କ'ଣ ହେଇଛନ୍ତି ନା ଅଳସୁଆ ହେଇକି ଶୋଇପଡ଼ିଛନ୍ତି। ଅଶକତ ହୁଏ କି ଶରୀର ହେ, ବୁଝିଲା? ଅଶକତ ମାନେ ଶକ୍ତ ନୁହେଁ, ଅଶକ୍ତ, ବୁଝିଲା? ମାନେ କ'ଣ ଦୁର୍ବଳ ହେଇଯାଇଥିବ। ଅଶକତ ମାନେ ଦୁର୍ବଳ, ଶରୀର ବୋଧେ ଟିକେ ଦୁର୍ବଳ ହେଇଯାଇଛି, ନାଇଁ କି? କାଲି ପଥଶ୍ରମ ପାଇକି ଶରୀର ବୋଧେ ଟିକେ, ତୋ ଶରୀର ବୋଧେ ଟିକେ ଦୁର୍ବଳ ହେଇଯାଇଛି, ସେଥିପାଇଁ ତୁ ଅଳସୁଆ ହେଇକି ଶୋଇପଡ଼ିଛୁ ବୋଲିକି ମାତା ଯଶୋଦା କ'ଣ କହୁଛନ୍ତି ନା କୃଷ୍ଣଙ୍କ ବିଷୟରେ ଭାବୁଛନ୍ତି। ତମେ ଯେତେବେଳେ ପିଲାମାନେ ସ୍କୁଲ ଯିବାକୁ ଦିନେ ମନେ କରିଦିଅ, ସକାଳେ ଶୋଇଥିବ, ମାତା ତମ ମା' ମାନେ କ'ଣ କରନ୍ତି ନା ଭାବନ୍ତି କି ତମ ଦେହ ବୋଧେ ଅସୁସ୍ଥ ହେଇଯାଇଛି, ତେଣୁ ପଚାରନ୍ତି, କ'ଣ ଦେହ ଭଲ ନାହିଁ କିରେ ପିଲା? ବୁଝିହେଲା? ସେମିତି ମାତା ଯଶୋଦା ମଧ୍ୟ କୃଷ୍ଣ ଯେହେତୁ ଶୋଇପଡ଼ିଛନ୍ତି, ସେ ଭାବିଛନ୍ତି ତାଙ୍କ ଦେହ ବୋଧେ ଟିକେ ଭଲ ନାହିଁ, ଦୁର୍ବଳ ହେଇଯାଇଛି ବୋଧେ, କାଲି ଯେଉଁ ଯାଇଥିଲେ ବାଛୁରୀ ଚରାଇବା ପାଇଁ ପଥଶ୍ରମ ପାଇଛନ୍ତି ବୋଧେ, ସେଇଥିପାଇଁ ସେ ଅଳସରେ ଶୋଇପଡ଼ିଛନ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ପିଲାମାନେ, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନକର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତେବେ ପିଲାମାନେ, ସିଂହଦ୍ୱାରେ ମାନେ ଘରର ମୁଖ୍ୟ ଦ୍ୱାର ନିକଟରେ, ଗୋପସୁତ ମାନେ ଗୋପାଳ ବାଳକମାନେ, ବୁଝିଲା, ମାନେ ଶ୍ରୀକୃଷ୍ଣଙ୍କର ସାଙ୍ଗମାନେ, ଶ୍ରୀଦାମ, ଅର୍ଜୁନ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ତୋକକୃଷ୍ଣ, ବୁଝିହେଲା ପିଲାମାନେ? ତ ଏମାନେ ସମସ୍ତେ ତାଙ୍କ ସାଙ୍ଗମାନେ ଏଇଠି ଦେଖ ଆସିକି ତାଙ୍କର ଗେଟ୍ ପାଖରେ ଠିଆ ହେଇକି ଡାକୁଛନ୍ତି କୃଷ୍ଣଙ୍କୁ। ତମ ସାଙ୍ଗମାନେ ମଧ୍ୟ ତମକୁ ଖେଳିବା ପାଇଁ ଡାକନ୍ତି। ତମେ ଯେତେବେଳେ ସକାଳୁ ଶୋଇପଡ଼ିଥିବ ନିଦରେ, ତମ ସାଙ୍ଗମାନେ ମଧ୍ୟ ଆସିକି ତମକୁ ଡାକନ୍ତି କି ନାହିଁ ପିଲାମାନେ, ଯେ ଉଠି ପଡ଼, ଆସ ଖେଳିବା ପାଇଁ ଯିବା, ଡେରି ହେଲାଣି। ସେମିତି ଶ୍ରୀକୃଷ୍ଣଙ୍କର ସାଙ୍ଗମାନେ ମଧ୍ୟ ତାଙ୍କ ଘରର ମୁଖ୍ୟ ଦ୍ୱାର ପାଖରେ, ସିଂହ ଦ୍ୱାର ପାଖରେ କ'ଣ କରୁଛନ୍ତି ନା ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ଡାକୁଛନ୍ତି, ଡାକନ୍ତି ଉଠ ଅଚ୍ୟୁତ। ତାଙ୍କ ସାଙ୍ଗମାନେ ତାଙ୍କୁ ଅଚ୍ୟୁତ ନାମରେ ଡାକିଥାନ୍ତି। ବୁଝିହେଲା ପିଲାମାନେ? ପରୀକ୍ଷାରେ ଆସିବ ଯେ ଶ୍ରୀକୃଷ୍ଣଙ୍କର ସାଙ୍ଗମାନେ ତାଙ୍କୁ କେଉଁ ନାମରେ ଡାକୁଥିଲେ? କେଉଁ ନାମରେ ପିଲାମାନେ? ଅଚ୍ୟୁତ ନାମରେ। ବୁଝିହେଲା? ଏଇଟା ସର୍ଟ କୋଶ୍ଚିନ୍ ଆସିବ। କେତେ ନିଦ୍ରା ଯାଉ ତୁ ତ, କେତେ ଶୋଉଛୁ, କେତେ ଶୋଉଛୁ କହିଲୁ, ଅଳସୁଆ ହେଇକି ଶୋଇପଡ଼ୁଛୁ ବୋଲି ସାଙ୍ଗମାନେ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଆକାଶେ ଉଦୟ ଦିନକର ହେ, ଆକାଶରେ ଉଦୟ ହେଲେଣି କିଏ ପିଲାମାନେ? ଦିନକର, ସୂର୍ଯ୍ୟ। ଦିନକର ଅର୍ଥ ହେଉଛି ସୂର୍ଯ୍ୟ। ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି, ତୁ କେତେ ନିଦରେ ଶୋଉଛୁ କହିଲୁ। ବୁଝିହେଲା? ଏଇଟା କିଏ କହୁଛନ୍ତି ପିଲାମାନେ? ତା ସାଙ୍ଗମାନେ କହୁଛନ୍ତି, କୃଷ୍ଣଙ୍କର ସାଙ୍ଗମାନେ କହୁଛନ୍ତି। ଏଇଟା ପିଲାମାନେ ଦେଖ, ସକାଳର ଦୃଶ୍ୟ, ବୁଝିହେଲା? ଚଢ଼େଇମାନେ ସବୁ ରାବ ଦେଉଛନ୍ତି, ଉଡ଼ୁଛନ୍ତି, ମନ୍ଦିରରେ ଏଠି ପୂଜା ହେଲାଣି। ବୁଝିହେଲା ସକାଳ ଦୃଶ୍ୟ? ଦେନ୍ ଆମେ ପଢ଼ିବା। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତେବେ ପିଲାମାନେ, ଉଠ ପ୍ରଭୁ ଚକ୍ରଧର, ଏଇଠି ଚକ୍ରଧର ବୋଲି ଯେ ଚକ୍ର ଧାରଣ କରିଥାନ୍ତି ତାଙ୍କୁ ଚକ୍ରଧର ବୋଲି କୁହାଯାଏ। ଏଇଠି ତାଙ୍କ ସାଙ୍ଗମାନେ ମଧ୍ୟ କହୁଛନ୍ତି, ହେ ଚକ୍ରଧର, ତୁମେ ଉଠି ପଡ଼, ଯିବାକୁ ହେବ ଉଛୁର, ଆମକୁ ବଣକୁ ଯିବା ପାଇଁ, ଗାଈ ନେଇକି ଯିବା ପାଇଁ କ'ଣ ହେବ ନା ବିଳମ୍ବ ହେଇଯିବ, ଡେରି ହେଇଯିବ। ବନକୁ ଗମନ କର, ବନକୁ ଚାଲ, ବନକୁ ଗାଈ ନେଇକି ଯିବା ଚାଲ। ବୁଝିହେଲା? ବନମାଳୀ କିଙ୍କରେ, ବନମାଳୀ ଚରଣେ କିଙ୍କର ହେ, ବୁଝିହେଲା? ବନମାଳୀ ଚରଣେ କିଙ୍କର ହେ, ଏଇଟା ବି ଟିକେ କ'ଣ ପୁରା ଡିଫରେଣ୍ଟ, ଏଇ ଟପିକ୍ ଠାରୁ ଟିକେ ଡିଫରେଣ୍ଟ। ମାନେ ବନମାଳୀ ଚରଣେ କିଙ୍କର ହେ, କିଙ୍କର ମାନେ ପିଲାମାନେ ଦାସ। ବୁଝିହେଲା? କ'ଣ ପିଲାମାନେ? ଦାସ ବା ଚାକର ବା ଯିଏ ଯାହାର ସେବା କରେ। ବୁଝିହେଲା? ବନମାଳୀ, ବନମାଳୀ ଆମର ଯେଉଁ ପିଲାମାନେ କବିତାଟିର କବି କିଏ? ବନମାଳୀ ଦାସ। ଏ ବନମାଳୀ ଅର୍ଥ ହେଉଛି ସେଇ ବନମାଳୀ ଦାସ। ବୁଝିହେଲା? ବନମାଳୀ ଚରଣେ କିଙ୍କର ହେ, ଚରଣ ମାନେ ପାଦରେ। ତେବେ ବନମାଳୀ କ'ଣ କରୁଛନ୍ତି ନା ଆମର ଯେଉଁ କବିମାନେ କ'ଣ କରନ୍ତି ନା ସିଏ ଯାହାକୁ ଆରାଧ୍ୟ ଦେବତା ବୋଲି ଭାବୁଥାନ୍ତି ତାଙ୍କ ନିକଟରେ ନିଜକୁ ସମର୍ପଣ କରିଥାନ୍ତି, ତାଙ୍କର ଦାସ ବୋଲି ନିଜକୁ ପ୍ରମାଣିତ, ମାନେ କ'ଣ ନିଜକୁ ସେମିତି ବ୍ୟକ୍ତ କରିଥାନ୍ତି ଯେ ସିଏ ହେଉଛନ୍ତି ସେଇ ଆରାଧ୍ୟ ଦେବତାଙ୍କର ଦାସ, ତାଙ୍କରି କୃପାରେ, ତାଙ୍କରି ଆଦେଶରେ ସିଏ ସବୁ ଲେଖୁଛନ୍ତି। ବୁଝିହେଲା? ସେ ନିଜେ କିଛି ନୁହେଁ, ସିଏ ସେଇ ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ଲେଖୁଛନ୍ତି। ପ୍ରଭୁ ଯାହା ନିର୍ଦ୍ଦେଶ କରୁଛନ୍ତି, ସେୟା ହିଁ ସେମାନେ ଲେଖୁଛନ୍ତି। ସେମାନେ ଗର୍ବ ଅହଙ୍କାର କରନ୍ତି ନାହିଁ, ସେମାନେ ଭଗବାନଙ୍କ ଉପରେ ହିଁ ସବୁ ଛାଡ଼ି ଦିଅନ୍ତି। ତେଣୁ ଏଇଠି କବି ବନମାଳୀ ଦାସ କ'ଣ କରିଛନ୍ତି ନା ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ, ଚରଣରେ ନିଜକୁ ଦାସ ବୋଲିକି ସମର୍ପଣ କରିଦେଇଛନ୍ତି। ବୁଝିହେଲା ପିଲାମାନେ? ତେବେ ଏଇ କବିତାଟି ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିଲେ, କବିଙ୍କ ପରିଚୟ ମଧ୍ୟ ଜାଣିଲେ ଏବଂ ନୂତନ ଶବ୍ଦ ଗୁଡ଼ିକ ଅର୍ଥ ଜାଣିଲେ। ତା ସହିତ କବିତାକୁ ଆମେ ସୁନ୍ଦର ଭାବରେ ଆବୃତ୍ତି କରିକି ପଢ଼ିଲେ। ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିପାରିଛ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ପିଲାମାନେ ସେୟାର କରିନେବ। ଆଉ ଚ୍ୟାନେଲରେ ଯଦି ତୁମେମାନେ ନୂଆ ଅଛ ପିଲାମାନେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଫଳରେ ଏଇଭଳି ସୁନ୍ଦର ସୁନ୍ଦର ପାଠ୍ୟ ବିଷୟବସ୍ତୁ ଆଧାରିତ ଭିଡ଼ିଓ ତୁମେମାନେ ପାଇପାରିବ। ପିଲାମାନେ, ଧନ୍ୟବାଦ।